ପରବତେ ଟିକି ଝରଣା, ଚାରୁକଳାରେ ଏଠି ପୁରି ଉଠେ ଗାଁ। ପାହାଡ଼ ଯେଉଁଠି ବଜାଏ ବାଦଲ, ଝରଣା ବଜାଏ ବୀଣା, ଢେଙ୍କାନାଳ ତା ନାଁ, ମୋ ଜନମ ମାଟିର ନାଁ। ମୁଁ ଗର୍ବରେ କହୁଛି, ମୁଁ ଜଣେ ଢେଙ୍କାନାଳିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଘରେ ସମସ୍ତେ ଭଲରେ ଅଛନ୍ତି ନା? ତ ଏମିତି ସବୁବେଳେ ଭଲରେ ରହୁଥାନ୍ତୁ ଆଉ ସୁଖ ଦୁଃଖ ଭରା ଜୀବନକୁ ହସି ହସି କଟେଇ ଦିଅନ୍ତୁ। ଏହା ହିଁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା କରି ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଢେଙ୍କାନାଳର ପ୍ରସିଦ୍ଧ ବରା ବା ବିଖ୍ୟାତ ବରା, ଆଉ ତା ସହିତ ପ୍ରସ୍ତୁତ କରାଯାଉଥିବା ସ୍ପେଶିଆଲ ମଟର ତରକାରୀ, ଯାହାର ବିନା ବରାର ଟେଷ୍ଟ ଅଧୁରା ହେଇଯାଏ। ଯେମିତି ଦହିବରା ସହିତ ଆଳୁଦମ ଆଉ ବିରିୟାନୀ ସହିତ କଚୁମ୍ବର ହେଲେ ତାର ଟେଷ୍ଟଟା ଦ୍ୱିଗୁଣିତ ହେଇଯାଏ, ସେମିତି ଢେଙ୍କାନାଳର ପ୍ରସିଦ୍ଧ ବରା ଖାଇବା ଆଉ ତା ସହିତ ସେ ପାଣିଆ ପାଣିଆ ମଟର ତରକାରୀ ନ ଖାଇଲେ ତାର ଟେଷ୍ଟଟା ଭଲ ଜମି ନଥାଏ। ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଢେଙ୍କାନାଳର ପ୍ରସିଦ୍ଧ ବରା ବା ବିଖ୍ୟାତ ବରା, ଆଉ ସେହି ବରା କେମିତି ଅନ୍ୟଠାରେ ପ୍ରସ୍ତୁତ କରାଯାଉଥିବା ବରା ଠାରୁ ଅଲଗା, ଆଉ କ'ଣ ସେଥିରେ ଅଲଗା ରହିଛି ଯାହାଦ୍ୱାରା କି ତାହା ଅଲଗା ଜାଗାରେ ପ୍ରସ୍ତୁତ କରାଯାଉଥିବା ବରା ଅପେକ୍ଷା ଅଧିକ ଫେମସ୍ ହେଇଛି। ଆଉ ଢେଙ୍କାନାଳ ପ୍ରସିଦ୍ଧ ବରା ବିଷୟରେ କହିବି, ଆଉ ତା ସହିତ ଢେଙ୍କାନାଳର ମୋର କିଛି ସ୍ମୃତି ଆପଣମାନଙ୍କ ସହିତ ସେୟାର ନ କରିବି ତ ଢେଙ୍କାନାଳ ପ୍ରତି ଅବମାନନା ହେଇଯିବ ନା। କାରଣ ଆମେ ହେଲେ ଢେଙ୍କାନାଳିଆ ବହୁତ ଦିଲଦାରିଆ। କିଏ ଯଦି ଆମକୁ କେବେ ସାହାଯ୍ୟ କରିଦିଏ ନା, ଆମେ ତାକୁ ସାହାଯ୍ୟ କରିବା ସହିତ ତାର ପ୍ରଶଂସା କରିବାକୁ କେବେ ବି ଆମେ ପଛେଇ ନଥାଉ। ଆଉ ଇଏ ତ ହେଲା ଆମର ଢେଙ୍କାନାଳ, ମୋ ଜନ୍ମଭୂମି, ଆଉ ତା ବିଷୟରେ ମୁଁ କହିବିନି। ଯିଏ ମୋତେ ମାନେ ଶିକ୍ଷା ଦୀକ୍ଷା, ସାଙ୍ଗସାଥି, ଆଉ ଆଜି ଯାଇ ମୁଁ ଯେଉଁ ଯାଇ ପହଞ୍ଚି ସବୁକିଛି ସେ କରିଛି, ଆଉ ତା ବିଷୟରେ ଦିପଦ ନ କହିଲେ ଢେଙ୍କାନାଳର ମା ପ୍ରତି ଅବମାନନା ହେଇଯିବ ନା। ତ ମୋର ହେଲା ମୁଁ ଢେଙ୍କାନାଳ ହେଲା ମୋର ଜନ୍ମଭୂମି, ଆଉ ମୁଁ ସେଇଠି ବୋଧେ ମୁଁ ତ ମନେ ନାହିଁ, ବୋଉଠୁ ଯାହା ଶୁଣିଛି, ମୁଁ ପ୍ଲେ ସ୍କୁଲ ଯାଇ ପଢ଼ିକି ତାପରେ ମୁଁ ମୋ ଗାଁକୁ ପଳେଇଥିଲି। ଆଉ ମୋର ପ୍ଲେ ସ୍କୁଲର ସ୍ମୃତି ଭିତରେ ମୋର ଏତିକି ମନେ ଅଛି, ମୁଁ ସ୍କୁଲ ଯିବା ବାଟରେ ଗୋଟେ କୃଷ୍ଣଚୂଡ଼ା ଗଛ ପଡ଼େ, ଆଉ ସେ କୃଷ୍ଣ ଆସିଲା ବେଳକୁ ମୁଁ ସେ କୃଷ୍ଣଚୂଡ଼ା ର କିଛି ଫୁଲ ଗୋଟେଇ ଆଣିକି ମୋର ସାନ ଭାଇ, ଯିଏ ମୋଠୁ 2 ବର୍ଷ ହେଉଛି ସାନ, ତା ପାଇଁ ମୁଁ ନେଇ ଆସେ। ତ ମୋର ଏତିକି ମୋର ମନେ ଅଛି ଛୋଟବେଳର ସ୍ମୃତି ହିସାବରେ। ତାପରେ କ୍ଲାସ୍ 7ରେ ମୁଁ ଆସିଲି, ପୁଣି ଢେଙ୍କାନାଳ ଆସିଲି, କାରଣ ବାପା ଏଠି ସର୍ଭିସ୍ କରିଥାନ୍ତି। ଆଉ ତାପରେ କ'ଣ ପାଇଁ ଆସିଲି, କେମିତି ଆସିଲି, ସିଏ ଗୋଟେ ବହୁତ ଲମ୍ବା ଷ୍ଟୋରି, ସେଇଟା ମୁଁ ଆପଣମାନଙ୍କ ସହିତ କେବେ ଅଲଗା ଦିନରେ ସେୟାର କରିବି। ଆଉ ତାପରେ ଢେଙ୍କାନାଳ ଆସିକି ସେଠି ଗୋଟେ ଗାଁରୁ ପୁରା ଆସିକି ଢେଙ୍କାନାଳରେ ମାନେ ଆଡ଼ଜଷ୍ଟ କରିବା କେତେ ମାନେ ଆମମାନଙ୍କୁ କେତେ ଅସୁବିଧା ହେଇଥିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ କେବେ ପରେ ସେୟାର କରିବି। ଖାଲି ଏତିକି କହୁଛି, ଆମର ଗାଁରେ ମୋ ଭାଇର ଆଉ ମୋର ଗୋଟେ ମେଧାବୀ ଛାତ୍ର ହିସାବରେ, ଭଲ ପଢ଼ୁଥିବା ପିଲା ହିସାବରେ ଆମର ନାଁ ଥିଲା ବହୁତ। ଆଉ ଆମେ ସେଠି ପୁରା ଗାଁରେ ପୁରା ରାଜା ଭଳିଆ ମାନେ ବଞ୍ଚୁଥିଲୁ। ୟା ଯୁଆଡ଼େ ଯାଅ, ଯାହା କର, ମାନେ କିଛି ମାନେ ପ୍ରତିବନ୍ଧକ ନଥିଲା। ତାପରେ ଯେତେବେଳେ ଆମେ ଢେଙ୍କାନାଳ ଆସିଲୁ, ସ୍କୁଲରେ ପଢ଼ିଲୁ, ଢେଙ୍କାନାଳ ବିବି ହାଇସ୍କୁଲ ଜିଲ୍ଲା ସ୍କୁଲରେ ଆମେ ପଢ଼ୁଥିଲୁ। ତାପରେ ଆମେ ଯେତେବେଳେ ସ୍କୁଲ ଗଲୁ ନା, ଆମକୁ ତ କୋଶ୍ଚିନ୍ର ଯାହା ସାର୍ ଆନ୍ସର୍ କୋଶ୍ଚିନ୍ ପଚାରନ୍ତି ଆମକୁ ଆସେ, କିନ୍ତୁ ଆମକୁ ଏତେ ଖରାପ ଲାଗେ ନା, ଲାଜ ଲାଗେ, ଠିଆ ହେଇକି ଆନ୍ସର୍ ଦେଉନଥିଲୁ। ତାପରେ ଘରେ ଆସିକି ମୋ ଭାଇର ମୋର ଆମେ ମାନେ ବହୁତ ଗିଲ୍ଟି ଫିଲ୍ ହୁଏ, ଆମେ ମାନେ ବହୁତ ମନ ଦୁଃଖ ହୁଏ। ଆଉ ଏମିତି ଆମେ ଭାଇର ମୋର ଡିସ୍କସନ୍, ଆରେ ସାର୍ ଆଜି ଏଇ କୋଶ୍ଚିନ୍ଟା ପଚାରିଲେ, ମୋତେ ଆସିଥିଲା, ଆମେ ଯେଉଁ ମୁଁ ଆନ୍ସର୍ ଦେଲିନି, ଏମିତି ଏମିତି ହେଇକି। ତାପରେ ଆସିବାର ଜଷ୍ଟ 2, 3, 4 ମାସ ଭିତରେ ମୋର ବୁଢ଼ା ବାପା ଚାଲିଗଲେ। ତ ଆମେ ଗାଁକୁ ଯାଇଥିଲୁ। ତ ଗାଁକୁ ଗଲାବେଳକୁ ସମସ୍ତେ ଏଠୁ କହିଲେ, ଆରେ ଇଏ ତ ପୁରା ଢେଙ୍କାନାଳିଆ ହେଇଯାଇଛି, ପୁରା ଢେଙ୍କୁଟା ତ। ଆଉ ସେଇଟା ଶୁଣିଲା ବେଳକୁ ନା ଆମକୁ ବହୁତ ରାଗ ଲାଗେ। ସେତେବେଳକୁ ଆମର ଢେଙ୍କାନାଳରେ 3-4 ମାସ ହେଇଥାଏ ନା, ଆମେ ମାନେ ସେଇ ଜାଗାରେ ଏତେ ଆକ୍ୱେଣ୍ଟେଡ଼ ହେଇନଥିଲୁ, ଆମର କେହି ସାଙ୍ଗସାଥି ନଥିଲୁ। ତେଣୁ ଆମକୁ ଗାଁ ଲୋକ ଯେତେବେଳେ କହିଦେଉଥିଲେ ନା, ଆରେ ଢେଙ୍କାନାଳିଆ, ଇଏ ତ ପୁରା ଢେଙ୍କାନାଳିଆ ହେଇଗଲାଣି, ଆଉ ଆମକୁ ବହୁତ ରାଗ ଲାଗେ। ତାପରେ ଏଠୁ ଆମେ ଆସିଲୁ। ତାପରେ ଆମେ ଢେଙ୍କାନାଳରେ ଆଡ଼ଜଷ୍ଟ କରି କରି କେତେବେଳେ ଢେଙ୍କାନାଳ ଆମକୁ ଆପଣେଇ ନେଇଛି ଆଉ ଆମେ ଢେଙ୍କାନାଳକୁ କେତେବେଳେ ଆପଣେଇ ନେଇଛୁ, ଢେଙ୍କାନାଳ ପୁରା ସେଇଦିନଠୁ ଆମ ହୃଦୟରେ କେତେବେଳେ ବସିଯାଇଛି ଆମକୁ କେବେ ବି ଜଣାପଡ଼ିଲାନି। ତାପରେ ସେଇଠି ପୁରା ମୁଁ ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ ପରେ ତାପରେ ପିଜି ଯାଇକି ଯେତେବେଳେ ସମ୍ବଲପୁର ୟୁନିଭର୍ସିଟିରେ କଲି, ସେଠି ବି ସମସ୍ତେ ଏମିତି କହିବେ, ମାନେ ଅଛି ତ ମାର୍କା ପରା ଆଉ ଢେଙ୍କାନାଳିଆ ଢେଙ୍କୁ। ଆଉ ତେଣୁ ସମସ୍ତେ କହିଲେ, ଆରେ ଇଏ ତ ପୁରା ଢେଙ୍କୁ କି ଢେଙ୍କାନାଳ କେଉଁଠି ଘର ପଚାରିଲେ ସମସ୍ତେ କହିବେ, ଆରେ ଆରେ ଢେଙ୍କୁଟା। ଆଉ ସେତେବେଳକୁ କିନ୍ତୁ ଆମକୁ ପୁରା ବହୁତ ଭଲ ଲାଗେ, ମାନେ ପୁରା ଆମେ ଗର୍ବରେ କହୁ ଯେ ଆମେ ହେଲୁ ଢେଙ୍କାନାଳିଆ। ଢେଙ୍କାନାଳିଆ ମାନଙ୍କର ଯେଉଁ ବନ୍ଧୁ ଚର୍ଚ୍ଚା କରିବା ବା ଢେଙ୍କାନାଳର ଯେଉଁ ପରିବେଶ, ଯେଉଁ ଆତ୍ମୀୟତା, ମୋତେ ସେଇଟା ଆଉ କେଉଁଠି ମିଳେନି। ଆଉ ସେଇଟା ହେଲା ଆମ ଢେଙ୍କାନାଳିଆ ମାନଙ୍କର ଗୋଟେ ସ୍ୱତନ୍ତ୍ରତା। ଆମ ସହିତ ଯିଏ ସାଙ୍ଗ ହେଲେ କି ଆମ ଢେଙ୍କାନାଳକୁ ଯିଏ ବୁଲି ଆସିଲେ, ଆମେ ତାଙ୍କ ପାଖରେ ଏମିତି ଗୋଟେ ଛାପ ଛାଡ଼ି ଦେଇଥାଉ ନା, ସେଇ ଅଳ୍ପ ସମୟ ଭିତରେ ସେ କେବେ ବି ଆମକୁ ଭୁଲି ପାରିବେ ନାହିଁ। ନା କ'ଣ କହୁଛନ୍ତି? ଏଇଟା କେବଳ ଗୋଟେ ଢେଙ୍କାନାଳିଆ ହିଁ ଅନୁଭବ କରିପାରିବ।
ତ ଢେଙ୍କାନାଳ ତ ବହୁତ କିଛି ଅଛି ଦେଖିବାକୁ, ବହୁତ କିଛି ମାନେ ଅଛି ସେୟାର କରିବାକୁ। ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ଆଉ ଯେତେବେଳେ ଢେଙ୍କାନାଳକୁ ଯିବି, କାରଣ ମୋ ବାପା ମା ଢେଙ୍କାନାଳରେ ରହୁଛନ୍ତି, ଆମର ଏଇଠି ପୁରା ପରମାନେଣ୍ଟଲି ପୁରା ରହିଗଲେଣି। ତ ଆପଣମାନଙ୍କ ସହିତ ଢେଙ୍କାନାଳ ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ଜିନିଷ ମୁଁ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା, ବରା ବନେଇବା। ଆମର ଢେଙ୍କାନାଳର ବିଖ୍ୟାତ ବରା ସହିତ ଆମର ଯେଉଁ ପତଳା ପତଳା ଯେଉଁ ମଟର ତରକାରୀ ହୁଏ, ସେଇଟା ବନେଇବା ସାଙ୍ଗ ହେଇକି, ଆଉ ସାଙ୍ଗ ହେଇକି ଖାଇକି ତାର ମଜା ନେବା।
ତ ଫାଷ୍ଟ ବରା ବନେଇବା ପାଇଁ, ପ୍ରସିଦ୍ଧ ବରା ବା ବିଖ୍ୟାତ ବରା ବନେଇବା ପାଇଁ ମୁଁ ବିରି ଆଉ ଚାଉଳକୁ ଅଲଗା ଅଲଗା ମୁଁ ବତୁରେଇ ଦେଇଥିଲି। ଆପଣ ମନେ ରଖନ୍ତୁ, ବିରି ଚାଉଳକୁ ଅଲଗା ଅଲଗା ବତୁରେଇବେ ଆଉ ତାର ପରିମାଣ ଯେତିକି ବିରି ନେବେ ସେତିକି ଚାଉଳ ନେବେ। ଆଉ ତାକୁ ଟିକେ ମୁଁ ମାନେ ବହଳିଆ କରିକି, ଟାଣୁଆ କରିକି ବିରି ଚାଉଳକୁ ଅଲଗା ଅଲଗା ବାଟି ଦେଇଥିଲି। ତାପରେ ମୁଁ ଏଠି ବିରି ନେଇଯାଇଛି, ତାକୁ ବସିକି ଏମିତି ଫେଣୁଛି। ମୋତେ ଏମିତି ତଳେ ବସିକି ଫେଣିବାକୁ ଭଲ ଲାଗେ। ଆଉ ପାଖରେ ଦେଖନ୍ତୁ, ଯେତକ ସବୁ ଯାହା ଦରକାର ବରା ପାଇଁ ଆଉ ସବୁ ରଖିଦେଇଛି, ଯେମିତି ଲୁଣ, ପିଆଜ, ଟିକେ ପାଣି ହାତ ହେଇକି ଫେଣିବା ପାଇଁ ଚାଉଳ, ସବୁ ମୁଁ ଏମିତି ରଖିଦେଇଛି। ଆପଣ ବି ମୁଁ ଜାଣିଛି ସେମିତି ରଖୁଥିବେ, କାରଣ କେତେ ଥର କିଏ ଉଠିକି ଯିବ। ତ ତାକୁ ପୁରା ଭଲରେ ମୁଁ ଫେଣି ଦେଉଛି, ଯେମିତି ଆମେ ବଡ଼ି ପକାଇଲା ବେଳେ ଯେମିତି ଫେଣେ ଆମର ବିରିକୁ, ସେମିତି ପୁରା ଫେଣି ଦେଉଛି ଗୋଟେ ଡିରେକ୍ସନରେ। ମୋର ବିରି ବି ଭଲରେ ଫେଣି ହେଇଗଲା। ବିରିଟା ଭଲରେ ଫେଣି ହେଇଗଲା ପରେ ପୁରା ସବୁ ହ୍ୱାଇଟ୍ ଦିଶିବ ଆଉ ବିରିର ପରିମାଣ ଟିକେ ବି ମାନେ ଫୁଲିକି ଟିକେ ଅଧିକ ହେଇଯିବ। ତାପରେ ମୁଁ ସେଥିରେ ଚାଉଳକୁ ଯେଉଁ ବାଟିକି ରଖିଥିଲି ତାକୁ ମିଶାଇ ଦେଲି। ମିଶାଇ ଦେଇକି ସେଥିରେ ମାନେ ତାକୁ ଟିକେ ଲୁଣ ମିଶାଇକି ତାକୁ ସେଠୁ ଟିକେ ସମୟ, ଅଳ୍ପ ସମୟ ତ ବିରି ଚାଉଳକୁ ଆମେ ଭଲରେ ମିଶାଇ। ତାପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ସେଥିରେ ମିଶାଇ ଦେଉଛି। ପିଆଜଟା ନେବା ହେଲା ଅପସନାଲ୍, ଆପଣ ଚାହିଁଲେ ବି ତାକୁ ଆଭଏଡ଼ କରିପାରିବେ। ତାପରେ ସବୁକୁ ମୁଁ ଭଲରେ ମିଶାଇ ଦେଇକି ମିନିମମ୍ 4ରୁ 5 ଘଣ୍ଟା ତାକୁ ରଖିଦେବା ଟିକେ ଫୁଲିବା ପାଇଁ, ଆଉ ତାଠୁ ଅଧିକ ରଖିଲେ ବି ଚଳିବ।
ବରା ଭଲ ଲାଗେ? ଭଲ କି ଦେବି? କେତେଟା ବରା ତମେ ଖାଇବ? କେତେଟା ଖାଇବ? ବସିକି ଦେଖ, କେତେଟା ବରା ଖାଇବ? ନ କହିଲେ ଦିଆହବନି। ହଁ, ଆଜି ରିଧି ବରା ଖାଇବନି। ଆଉ କେତେଟା ତମେ ଖାଇବ? ଥ୍ରୀଟା? ଆଉ ଅଧିକ ଖାଇବନି? ହେଁ, ହେଇ ନେଇଯିବି ମୋବାଇଲ ନହେଲେ। କେତେଟା ଖାଇବ? ଥ୍ରୀଟା। ଓକେ ଓକେ, ହଉ, ଠିକ୍ ଅଛି। ଆଉ ବରା ହବ, ବରା ସହିତ ଦରକାର ପଡ଼େ କ'ଣ? ଗୁଗୁନି। ଗୁଗୁନି ତ ନୁହେଁ, ମଟର ତରକାରୀ। ଆଉ ମଟର ତରକାରୀ ହେଇଥିବ ପୁରା ପାଣିଆ। ଯଦି ଗିନେ ମଟର ତରକାରୀ, ଯଦି ଚାରି ପାଞ୍ଚଟା ମଟର ପଡ଼ିଥିବ, ଆଉ ଯଦି ଆଳୁ ତ ମିଳେନି ଆଉ, କିନ୍ତୁ ତାର ଟେଷ୍ଟ ଯେ ଖାଇଥିବ ସେ ଜାଣିଛି। ଆଉ ଦେଖନ୍ତୁ, ମୋର ମଟର ଗୁଡ଼ାକ ସବୁବେଳେ ଚୋପା ଛାଡ଼ିଯାଏ, କିନ୍ତୁ ଆଜି ହେଇଛି ପରଫେକ୍ଟ ମଟର ସିଝିଛି। ତ ମୁଁ ମଟର ତରକାରୀ ଫାଷ୍ଟ ବନେଇଦିଏ, ତାପରେ ସେଠୁ ତାପରେ ବରା ବନେଇକି ଗରମ ଗରମ ଖାଇବା। ଫାଷ୍ଟ ମସଲା କଷି ନେବା। ମସଲାରେ ସେମାନେ କ'ଣ ୟୁଜ୍ କରନ୍ତି? ଛେଚା ମସଲା ୟୁଜ୍ କରନ୍ତି, ଆଉ ସେଥିରେ ଟମାଟୋ ୟୁଜ୍ କରନ୍ତିନି, ଆଉ ସେଥିରେ ଟିକେ ଅଳ୍ପ ବହୁତ କମ୍ ମସଲା ୟୁଜ୍ କରନ୍ତି। ଆଉ ତାପରେ ତାକୁ ଟିକେ ଭଲରେ ଆମେ ଭାଜି ନେବା। ତେଲ ଗରମ ହେଇଗଲା, ସେଥିରେ ଜିରା ଟିକେ, ଶୁଖିଲା ଲଙ୍କା ଟିକେ ଆଉ ଭେରସୁଙ୍ଗା ପତ୍ର, ତାକୁ ଟିକେ ଭାଜିଦେଲି। ତାପରେ ସେଠୁ ଯେଉଁ ଅଦା, ରସୁଣ, ପିଆଜ ଛେଚା ମସଲା ପକାଇଦେଲି। ତାପରେ ଲୁଣ, ହଳଦୀ ଆଉ ଟିକେ କରି ପାଉଡ଼ର ସେଥିରେ ୟୁଜ୍ କରିଦେଲି, ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଦେଲି। ତାକୁ ଭଲରେ ଟିକେ ଭାଜି ନେବି। ନର୍ମାଲି ଯେଉଁ ମଟର ତରକାରୀ ଯେଉଁ କରନ୍ତି, ସେମାନେ ଗ୍ରେଭିକୁ ଟିକେ ମୋଟା, ଅଳ୍ପ ଟିକେ ଜଷ୍ଟ ମୋଟା କରିବା ପାଇଁ ସେଥିରେ ଟିକେ ବେସନ ୟୁଜ୍ କରନ୍ତି। ଆଉ ମୁଁ ଏଠି ୟୁଜ୍ କରିବି କ'ଣ, ମୁଁ ଯେଉଁ ମଟର ସହିତ ଏଥିରେ ଆଳୁ ଟିକେ ସିଝେଇ ଦେଇଥିଲି, ସେଇ ଆଳୁକୁ ଟିକେ ରଫଲି ଏମିତି ଟିକେ ମୁଁ ଚକଟି ନେଇଛି, ତାକୁ ମୁଁ ଏଥିରେ ପକାଇଦେବି ମସଲାରେ। ଟିକେ ମସଲା ସହିତ କଷି ନେବି। ସେଥିରେ କ'ଣ ହୁଏ ନା, ମସଲା ବହୁତ ଭଲ, ମାନେ ଏମିତି ବହୁତ ଭଲ ଲାଗିଥାଏ, ଆଉ ପ୍ଲସ୍ ମସଲାର ଯେଉଁ ଝୋଳଟା ଟିକେ ଜଷ୍ଟ ମୋଟା ହେଇଯାଇଥାଏ, ଆଉ ପୁରା ପାଣି ପାଣି ଦିଶିବନି। ଦିଶିଲା ନା କଲର୍ ପୁରା ମାର୍କେଟ ଭଳିଆ? ଅବଶ୍ୟ ମୁଁ ଟିକେ ମଟର ଅଧିକ ପକେଇ ଦେଇଛି, କାରଣ ଘରେ ତ ଖିଆ ହେବ ନା। କିନ୍ତୁ ମାର୍କେଟରେ ଯେଉଁଟା ଖାଇବେ, ଗୋଟେ ଗିନାରେ ତିନି ଚାରିଟା ମଟର ଯଦି ଥିବ ଥିବ। ତ ତାକୁ ଟିକେ ଭଲରେ 10-15 ମିନିଟ୍ ତାକୁ ଫୁଟେଇଦେବା। ହେଇଗଲା ଆମର। ଏଇଟାକୁ ଏପଟ ଗ୍ୟାସକୁ ନେଇଯିବା। ଏପଟେ କଡ଼େଇ ବସେଇଲେ ଆମର ବହୁ ପ୍ରତୀକ୍ଷିତ ଢେଙ୍କାନାଳ ଫେମସ୍ ପ୍ରସିଦ୍ଧବରା ବା ବିଖ୍ୟାତବରା ଛାଣିବା ପାଇଁ କଡ଼େଇ ଗରମ ହେଇଗଲେ ସେ ତେଲ ପକେଇକି ତେଲ ପ୍ରପରଲି ଆମେ ଗରମ କରିଦେବା। ଦେଖନ୍ତୁ, ମୁଁ ଏଇଟା ଦ୍ୱିପହରେ ଲଞ୍ଚ କରିସାରିଲା ପରେ ବାଟି ଦେଇଥିଲି। ସେ ପୁରା ଭଲରେ ଫୁଲି ଯାଇଛି। ଆଉ ତାର ଦେଖନ୍ତୁ, ପୁରା ବରା ବନେଇବାର ମାନେ ପୁରା ଇଏ ହେଇକି ଅଛି, ମୋଟା ବ୍ୟାଟର ହେଇକି ଅଛି। ତା ସହିତ ଆଉ ଗୋଟେ ଜିନିଷ ଦିଅନ୍ତି ସେମାନେ, ଲଙ୍କା ଗୁଡ଼ା ଏମିତି ଛାଣି ଦେଇକି ଲେମ୍ବୁ ଲୁଣ, ଏଇଟା ପାଣି ମୁଁ କରିଛି, ସେଇଥିରେ ମୁଁ ପକେଇ ଦେଉଛି। ସେମାନେ କ'ଣ କରନ୍ତି, ଲେମ୍ବୁ ଲୁଣ ପାଣିରେ ପକେଇକି ତାକୁ ଲେମ୍ବୁ ପାଣିରେ ପକେଇକି ତାକୁ ଲୁଣରେ ଟିକେ ଗଡ଼େଇ ଦିଅନ୍ତି, ସେମିତି ଦିଅନ୍ତି। କିନ୍ତୁ ମୁଁ ଏମିତି କରେ, ଲେମ୍ବୁ ଲୁଣ ପାଣିରେ ରଖିକି ଏଇଟାକୁ ଆମେ ୟୁଜ୍ କରୁ। ତେଲ ତ ପୁରା ଭଲରେ ଗରମ ହେଇଗଲାଣି। ଦେଖିବା ପ୍ରପର୍ ସେପ୍ ହେଉଛି କି ନାହିଁ। କାରଣ ପ୍ରପର୍ ସେପ୍ ଯଦି ଏଠି ବି ନା ମୁଁ କାହାକୁ ବରା କରିକି ଦେବି, ସେମାନେ ହେଉଛି ଯଦି ଖାଇବେ, ଦେଖିବେ ପ୍ରପର୍ ସେପ୍ ହେଇନଥିବ, ସେମାନେ କହିବେ, ଆରେ ଢେଙ୍କାନାଳର ହେଇକି ତମେ ବରା ଭଲରେ ବନେଇ ପାରୁନ ନା? ସେମାନେ କ'ଣ କରନ୍ତି, ଜଣେ ଜଣେ ପତ୍ର ଯେଉଁ ଶାଳ ପତ୍ର ସେମିତି ଧରିକି କରନ୍ତି, ଆଉ ଜଣେ ଜଣେ ଯେଉଁ ହେଇଯାଇଛି ପ୍ରପର୍ ସେପ୍। ଆଉ ଶାଳ ପତ୍ର ଜଣେ ଜଣେ ଧରିକି କରନ୍ତି, ଆଉ ଜଣେ ଜଣେ ନହେଲେ ନାହିଁ ପଲିଥିନ୍ ଉପରେ ରଖିକି କରନ୍ତି, ଆଉ ବହୁତ ଲୋକ ବି ହାତରେ ସେମାନେ କରନ୍ତି। ତ ଦୁଇ ପ୍ରକାର ହୁଏ। ଗୋଟାକରେ ଏମିତି ମୋ ପୁଅର ଆଜି ସ୍ପେଶିଆଲ ବରାଦ ଅଛି, ସେଇ କଣା ହେଇଥିବା ବରାକୁ କହିବ ଟାୟାର ବରା। ତାର ଆଜି ଏଇଟା ହେଉଛି ଫରମାଇଶ। ଏବେ ହେଇଗଲାଣି ବରା, ଗୋଟେ ପଟ ଦେଖ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଚେଞ୍ଜ କରିଦେବା, ସାଇଡ଼୍ ଚେଞ୍ଜ କରିଦେବା। ଆଉ ବରା ଗୁଡ଼ା ନା ବଢ଼ିଆ ପୁରା ଫୁଲିଗଲାଣି, ଫେଣା ହେଇଥିଲା ପୁରା ବଢ଼ିଆରେ ନା। ଆସ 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 ଆସ, କିଏ ଖାଇବ? ଆଉ ସେପଟେ ଦେଖିବା ଆମର ମଟର ତରକାରୀ କେମିତି ହେଲାଣି। ମଟର ତରକାରୀ ପୁରା ପରଫେକ୍ଟ କଲର୍ ହେଇଗଲାଣି, ହେଇଯାଇଛି ନା, ପୁରା ଦିଶୁଛି ନା, ପୁରା ମାର୍କେଟ ଭଳିଆ କଲର୍ ହେଇଯାଇଛି। ତ ଏବେ ତାକୁ ବନ୍ଦ କରିଦେବା। ଏବେ ହେଇଗଲା ବରା, ତାକୁ ବର୍ତ୍ତମାନ ଛାଣିଦେବା। ତାହେଲେ ଢେଙ୍କାନାଳର ଯେଉଁ ବିଖ୍ୟାତ ବରାରେ ଯେଉଁ ବରା ଜଣା ହୁଏ, ସେଇଟା ଏମିତି ବନା ହୁଏନି। ସେଇଟା ମୋ ପୁଅର ହେଉଛି, ମାନେ କଣା ହେଇକି ବନା ହୁଏନି। ଏବେ ବନେଇବା ଆମର ଢେଙ୍କାନାଳ ଫେମସ୍ ବରା। ଏଇଟା ତ ବହୁତ ବଡ଼ ବଡ଼ କରିକି ସେମାନେ ବନାନ୍ତି ବରା, ମାନେ ଦୁଇଟା ବରା ଖାଇଦେବେ ଆପଣ, ପୁରା ପେଟ ପୁରା ଫୁଲ୍, ଏତେ ବଡ଼ ବଡ଼ ବନାନ୍ତି। ଏବେ ବାବାକୁ ତା ଟାୟାର ବରା ଦେଇଦେବା। ସେ ଯେଉଁ ମଝିରେ କଣା ବାଲା ସେଇଟାକୁ କହିବ ଟାୟାର ବରା। ଦେଖ, ବରାର ତା କଲର୍ କେତେ ବଢ଼ିଆ ହେଇଗଲାଣି। ଏଇଟା ଏପଟକୁ ଲେଉଟେଇ ଦେବା। ଛାଣି ନେବା ତାକୁ। ଦଉଛି ଦଉଛି। ତାପରେ ତା ସହିତ ରହିଲା ଆମର ଲଙ୍କା, ତା ସହିତ ରହିଲା ଆମର ଗରମ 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 ଗରମ। ଆଙ୍କ ମୁହଁରୁ ଶୁଣିବା ତାଙ୍କୁ କେମିତି ଭଲ ଲାଗେ, କେମିତି ହେଇଛି ଆଜି ବରା? ସଫ୍ଟ ହେଇଛି ବରା? ଭାଙ୍ଗିଲ ଯୋଉ? ହଁ, ନାଇଁ କ'ଣ ବରା ସଫ୍ଟ ଅଛି? ଲୁଣ
ସଫ୍ଟ ଅଛି, ଭଲ ଅଛି।
ଆଉ ଆଚ୍ଛା।
ବେଶୀ ତେଲ ବି ଟାଣିନି। ପାଗଟା ତ ବର୍ଷା ପାଗ ହେଇଛି, ତେଣୁ ଭଲ ଲାଗିବ ଆଉ।
ଆଉ ମଟର ତରକାରୀ?
ଭଲ ଅଛି।
ଆଉ ତମର ଫେଭରାଇଟ୍ ଦହି ଯୋଉ କ'ଣ ଲେମ୍ବୁ ଲଙ୍କା, ଏଇଟା ହେଉଛି ତାଙ୍କର ସବୁଠୁ ଫେଭରାଇଟ୍। ତାହେଲେ ସବୁ ଅଲ୍ ଟୋଟାଲ୍ ଭଲ ହେଇଛି। ହଁ, ଆଚ୍ଛା। କେତେ 100 ମାର୍କ? କେତେ ମାର୍କ ମିଳିବ?
-100।
-100, -1 ପ୍ଲସ୍ ଆଉ ହେଲା। ଆଜି ବରାର ପାଗଟା ବହୁତ ବଢ଼ିଆ ହେଇଥିଲା। କେତେବେଳେ କ'ଣ ହୁଏ ନା, ବେଳେବେଳେ ହୁଏ ନା, ଘରକୁ କିଏ ଗେଷ୍ଟ ଆସିବେ କିମ୍ବା କିଛି ସ୍ପେଶିଆଲି ଆପଣ ବନଉଥିବେ, ସେଇଦିନ ହିଁ ପାଗଟା ପୁରା ଖରାପ ହେଇଯାଏ। କିନ୍ତୁ ଆଜି ପୁରା thank ଗଡ଼୍ ପୁରା ପରଫେକ୍ଟ ହେଇଥିଲା। ଆକ୍ଚୁଆଲି।
ଢେଙ୍କାନାଳରେ ଯେଉଁ ବରାଟା ବନା ହୁଏ, ପ୍ରସିଦ୍ଧ ବରା ବା ବିଖ୍ୟାତ ବରା, ସେଇଟା ହେଉଛି ଚୋପା ଲଗା ବିରିରେ ବନା ହୁଏ। ବୋଉ ସବୁବେଳେ ଗାଁରୁ ଆମର ବିରି ଆସେ, ବୋଉ ସବୁବେଳେ ଦିଏ। କିନ୍ତୁ ଏଥର ତ କରୋନା, ଆଉ ଗାଁରୁ ବିରି ଆସିପାରିନି। ଆଉ ବାପା ବୋଉ ଏବେ ଯାଇକି ଭାଇ ପାଖରେ ରହିଛନ୍ତି ପୁରୀରେ, ତେଣୁ ମିଳୁନି। ତେଣୁ ମୁଁ ଏଇ ନର୍ମାଲ କିଣା ଚୋପା ଛଡ଼ା ବିରିରେ କରିଦେଇଛି ଆଜି। ସେଇଟା ବି କଲେ ବି ବହୁତ ଭଲ ଲାଗେ। ଆପଣମାନେ ଘରେ ଏମିତି ବନାନ୍ତୁ। ଆଉ କେମିତି ବନେଇଲେ, ସ୍ପେଶିଆଲି ବରା ସହିତ ବନେଇବେ, ମଟର ତରକାରୀ ବନେଇକି ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଆଉ କେମିତି ବନିଲା କମେଣ୍ଟ ବକ୍ସରେ ମୋତେ ସିଓର ଜନେଇବେ। ଆଉ ଯଦି କେବେ ଆପଣ ଢେଙ୍କାନାଳ ଗଲେ ତ ଏଇ ବିଖ୍ୟାତ ବରା, ପ୍ରସିଦ୍ଧ ବରା ଖାଇବାକୁ କେବେ ବି ଭୁଲିବେନି। ଆଉ ଗୋଟେ କଥା, ସେଇ ବିଖ୍ୟାତ ବରା ଆଉ ପ୍ରସିଦ୍ଧ ବରା ଦୋକାନରେ ବହୁତ ବଢ଼ିଆ ଛେନା ପୋଡ଼ ଆଉ ରସଗୋଲା ବି ସେଇଠି ବହୁତ ଭଲ ମିଳେ। ତେଣୁ ବରା ସହିତ ଆପଣ ରସଗୋଲା ଆଉ ଛେନାପୋଡ଼ ସିଓର ଖାଇବେ। ଆଉ ଆମେ ତ ଢେଙ୍କାନାଳବାସୀ, ଆମେ ଜାଣିଛୁ ମାନେ ବରା କେତେ ବଢ଼ିଆ ଢେଙ୍କାନାଳ। ତେଣୁ ଆମେ ଗଲା ମାନେ ଯେତେବେଳେ ଚାନ୍ସ ମିଳିଲା, ଆମେ ଢେଙ୍କାନାଳ ଗଲୁ, ତାକୁ ବିଲକୁଲ ଆମେ ଛାଡ଼ିବୁନି। ଆଉ ପୋଡ଼, ଛେନାପୋଡ଼ ତ ମୁଁ ସିଓର ସେଠୁ ଆଣେ। ସେଇଟା ପୁରା ଗୋଟା ଛେନାପୋଡ଼ଟା ମିଳେ। ମୁଁ ସେଇଟା ତ ଆମର ପକ୍କା, ମାନେ ମୁଁ ଆଣିକି ଆସେ ଆଉ ସେଇଠି ପୁରା ମନ ଭରିକି ପୁରା ଖାଏ। ଆଉ ମୁଁ କ'ଣ ଆଉ କହିବି ଢେଙ୍କାନାଳ ବିଷୟରେ? ଢେଙ୍କାନାଳ ପାଣି, ପବନ, ଗଛ ଲତା ସବୁ ମୋତେ ବହୁତ ଭଲ ଲାଗେ ଆଉ ବହୁତ ନିଜର ନିଜର ଲାଗେ। ସେଠିକି ଗଲେ ନା ମାନେ ଏତେ ଆତ୍ମା ପୁରା ଶାନ୍ତି ହେଇଯାଏ, ମାନେ ଆଉ ଆପଣମାନଙ୍କୁ ମୁଁ ଶବ୍ଦରେ ବୟାନ କରିପାରିବିନି। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ମୁଁ ତ କହୁଥିବି ଯଦି କହୁଥିବି କହୁଥିବି ଢେଙ୍କାନାଳ ବିଷୟରେ, ମାନେ ମୋତେ ଆପଣମାନେ ମାନେ ଅନଲିମିଟେଡ଼ ଟାଇମ୍ ଯାଏ ମୁଁ କହିପାରିବି, ମାନେ ମୋତେ ଏତେ ବଢ଼ିଆ ଲାଗେ। ତ ଭିଡ଼ିଓଟା ଆଜି ଏଇଠି ରଖୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଆଉ ବଢ଼ିଆ ଭିଡ଼ିଓ ସହିତ। ଆଉ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Love you all.